ଆଜି ପୁରୀ ସଂସ୍କୃତି ଭବନ ସ୍ଥିତ ରିଜିଓନାଲ ଆର୍ଟ ଗ୍ୟାଲେରୀରେ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଚିତ୍ରକଳା ପ୍ରଦର୍ଶନୀ ଆଜି ଉଦଯାପିତ ହୋଇଯାଇଛି। ଆୟୁଷ ଆର୍ଟ ଫାଉଣ୍ଡେସନର ଆୟୋଜକ ତଥା ଶିଳ୍ପୀ ଆୟୁଷ ମହାପାତ୍ର ଓ ବିରାସତ ଅନୁଷ୍ଠାନର ସହଯୋଗରେ 1 ତାରିଖରେ ଆୟୋଜିତ ଏହି ପ୍ରଦର୍ଶନୀକୁ ଝାଡ଼ଖଣ୍ଡର ପୂର୍ବତନ ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ବିଶ୍ୱ ପଟଳରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଶୀର୍ଷକ ଏହି ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀରେ ଦେଶର ବିଭିନ୍ନ ପ୍ରାନ୍ତର 5ରୁ 18 ବର୍ଷ ବୟସର 1000ରୁ ଉର୍ଦ୍ଧ୍ୱ ଚିତ୍ରକଳା ପ୍ରାପ୍ତ ହୋଇଥିଲା। ଏଥିମଧ୍ୟରୁ ବିଚାରପତିଙ୍କ ବିଚାର ଆଧାରରେ 101 ଚିତ୍ରକଳାକୁ ଚୟନ କରାଯାଇ ସମ୍ପୃକ୍ତ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଓ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତ୍ୟେକ କଳା ଈଶ୍ୱରଙ୍କ ଆଶୀର୍ବାଦ ଓ ପ୍ରତିଟି କଳାକାର ନିଜର ସାଧନା ବଳରେ ନିଜ ପ୍ରତିଭାକୁ ପରିବ୍ୟାପ୍ତି କରିଥାନ୍ତି ବୋଲି ମତ ଦେଇ ଶ୍ରୀ ସେଠୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଜନ୍ମଜୟ ମିଶ୍ର, ଉତ୍କଳ ବାଳାଶ୍ରମର ଅଧ୍ୟକ୍ଷ ସାରଙ୍ଗ ମହାପାତ୍ର ଉପସ୍ଥିତ ରହି ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଆୟୁଷଙ୍କ କିଛି ଚିତ୍ରକଳା ମଧ୍ୟ ଆର୍ଟ ଗ୍ୟାଲେରୀରେ ସ୍ଥାନିତ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।